ରାୟଗଡ଼ା ଜେଲ୍ରେ କଟିଲା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ରାତି। ଗତକାଲି ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଥିଲା। ଅନ୍ୟତମ ଅଭିଯୁକ୍ତ ଅନୁପଙ୍କ ଡ୍ରାଇଭରର ଏଯାଏ ପତ୍ତା ମିଳିନି, ତାକୁ ଖୋଜୁଛି ପୋଲିସ। ଡ୍ରାଇଭରକୁ ଧରିବା ପରେ ହିଁ ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟିବ ବୋଲି ଆଶା କରାଯାଉଛି। କାରଣ ପୋଲିସ ଅନୁସାରେ ଅନୁପ ସାଏଙ୍କ ଅପରାଧରେ ତାଙ୍କ ଡ୍ରାଇଭର ଥିଲା ସହଯୋଗୀ ଏବଂ ଉଭୟ ମିଶିକରି ମା ଝିଅଙ୍କୁ ହତ୍ୟା କରିଥିବା ଅନୁପ ସ୍ୱୀକାର କରିଥିବା କହୁଛି ରାୟଗଡ଼ା ପୋଲିସ। ଅଧିକ ତଥ୍ୟ ପାଇଁ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇପାରେ ବୋଲି ଜଣାପଡ଼ିଛି। ତା ସହିତ ନାର୍କୋ ଟେଷ୍ଟ କରିପାରେ। ଛତିଶଗଡ଼ର ହମିରପୁର ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଅନୁପକୁ ଗିରଫ କରିଛି ପୋଲିସ। ମୃତକ କଳ୍ପନା ଦାସଙ୍କ ସହ ଅନୈତିକ ସମ୍ପର୍କ ଏବଂ ପରେ ବିବାହ ପାଇଁ ବାଧ୍ୟ କରିବାରୁ ତାଙ୍କୁ ହତ୍ୟା କରିଥିବା ନେଇ ରାୟଗଡ଼ ଏସ୍ପି ସନ୍ତୋଷ ସିଂ ପ୍ରେସମିଟ୍ରେ ସୂଚନା ଦେଇଥିଲେ। 2016 ମେ 7ରେ ଝାରସୁଗୁଡ଼ା ସୀମାନ୍ତ ଛତିଶଗଡ଼ର ହମିରପୁର ଜଙ୍ଗଲରୁ କଳ୍ପନା ଏବଂ ତାଙ୍କ ଝିଅଙ୍କ ମୃତଦେହ ମିଳିଥିଲା।
इसमें हम लोग सारी चीज़ों को और पुख्ता करने के लिए कुछ चीज़ को हम लोग को डाउट है कि और लोग हैं। मर्डर वेपन के बारे में हमें चूँकि अभी इसका कहना है कि वो ड्राइवर रॉड जो रखता है गाड़ी में उससे मारे थे, वो लोग रखते हैं और वो वही ले गया है, वो बताएगा, मुझे तो पता नहीं, मैं उससे संपर्क में नहीं हूँ, इनका ये कहना है। लेकिन उसको सारी चीज़ों को पुख्ता करने के लिए हम लोग एक इनका नार्को टेस्ट कराने जा रहे हैं। इसमें ड्राइवर जो है अब टोप्पो, वैसे ये सिर्फ एक का नाम बता रहा है, लेकिन हम लोग को अंदेशा है कि इसमें और भी कोई ना कोई शामिल हो सकता है।
ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, କେସ୍ ଏବେ ଅନେକ ଦିଗ ଆଡ଼କୁ ଗତି କରୁଛି ଏବଂ ଅନେକ ମୋଡ଼ ନେଇଛି। ସେପଟେ ରାୟଗଡ଼ା ପୋଲିସ କହୁଛି ଯେ ଜଣେ ଅଭିଯୁକ୍ତର ନାଁ ନେଇଛନ୍ତି ସିନା ଅନୁପ ସାଏ, କିନ୍ତୁ ଆମେ କେସ୍ ଷ୍ଟଡି କରି ଜାଣିଛୁ ଯେ ଅନେକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହୁଛି। ୟା ଭିତରେ ନାର୍କୋ ଟେଷ୍ଟ ମଧ୍ୟ ହେବ ଏବଂ ରିମାଣ୍ଡରେ ମଧ୍ୟ ନେବ ପୋଲିସ। ଇଏ ସବୁକୁ କିଭଳି ଦେଖୁଛନ୍ତି? କେତେଦିନିଆ ରିମାଣ୍ଡରେ ଯାଇପାରନ୍ତି ଅନୁପ ସାଏ?
ଦେଖନ୍ତୁ ରାଜଶ୍ରୀ, ମୁଁ ମୂଳରୁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଅନୁପ ସାଏଙ୍କ ଗିରଫଦାରୀ ସହିତ ଏଇ ଘଟଣା, ଏ ତଦନ୍ତ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି, ବରଂ ଆମେ କହିପାରିବା ଇଏ ଆରମ୍ଭ ହେଲା, ଆହୁରି ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ିବ।
ଆରମ୍ଭ।
ଏଥିସହିତ ଏଇ ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁଛି ଯେ ତାଙ୍କ ଡ୍ରାଇଭରର ସମ୍ପୃକ୍ତି ରହିଛି ଏବଂ ସେମାନେ ମିଶିକି ଯାଇଥିଲେ, କିନ୍ତୁ ଡ୍ରାଇଭର ବ୍ୟତୀତ ଆଉ କେଉଁମାନେ ସମ୍ପୃକ୍ତି ରହିଥିଲେ ନିଶ୍ଚିତ ଭାବେ ସେ ନେଇକି ପୋଲିସ ତଦନ୍ତ କରୁଛି। ଯଦିଓ ବର୍ତ୍ତମାନ ସ୍ପଷ୍ଟ କରିନି, ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ କେବଳ ଦୁଇ ଜଣ ନୁହେଁ, ତାଙ୍କୁ ଛାଡ଼ିକି ଆହୁରି ଅଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷର ସମ୍ପୃକ୍ତି ରହିଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଅନ୍ୟମାନଙ୍କର ସମ୍ପୃକ୍ତି ସମ୍ପର୍କରେ କେତେବେଳେ ପୋଲିସ ସ୍ପଷ୍ଟ କରୁଛି। ଇଏ ହେଉଛି ପ୍ରଥମ କଥା। ଗତକାଲି ତାଙ୍କୁ ଗିରଫଦାରୀ ପରେ ସେ 12 ତାରିଖ ତାଙ୍କୁ ଉଠେଇ ନିଆଗଲା, ତାଙ୍କୁ ପ୍ରଥମେ ପଚରାଗଲା, ସେ ସମ୍ପୂର୍ଣ୍ଣ ପୁରା ମନା କରୁଥିଲେ ଯେ ମୁଁ ସମ୍ପୃକ୍ତ ମହିଳାକୁ ଆଦୌ ଚିହ୍ନି ନାହିଁ କିମ୍ବା ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ତା ପୂର୍ବରୁ ରାୟଗଡ଼ ପୋଲିସ ସମସ୍ତ ତଦନ୍ତ କରିଥିଲା, ବିଶେଷ କରି ସିଡିଆରକୁ କଲ୍ ରେକର୍ଡ ଡିଟେଲ୍ସ ରହିଥିଲା, ତାକୁ ନେଇକି ପୋଲିସ ମଧ୍ୟ ତନାଘନା କରିଥିଲା ଏବଂ ସେ ଦୁଇଟି ଫୋନ୍ ବ୍ୟବହାର କରୁଥିଲେ ଅନୁପ ସାଏ। ଗୋଟିଏ ଫୋନ୍ ଯେଉଁ ବ୍ୟବହାର କରୁଥିଲେ କେବଳ ସମ୍ପୃକ୍ତ ମହିଳାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ତେଣୁ ଫୋନ୍ ଡିଟେଲ୍ସ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି କ'ଣ ରହିଛି ଏବଂ ପ୍ରଥମେ ସେ ଆଦୌ ସ୍ୱୀକାର କରୁନଥିଲେ, ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଥିଲେ ଯେ ମୁଁ ସମ୍ପୃକ୍ତ ମହିଳାକୁ ଚିହ୍ନି ନାହିଁ। ଏବଂ ତାପରେ ପୁରା ମାରାଥନ ଜେରା ଚାଲିଥିଲା, ସେଦିନ ରାତି ସାରା ଦିନ ସାରା ଜେରା ଚାଲିଥିଲା ଏବଂ ତାପରେ ସେ ସବୁ ସତ ଓଗାଳିଥିଲେ। ତେବେ ଏପର୍ଯ୍ୟନ୍ତ ସେ ଆହୁରି କିଛି କଥା କହିନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ପୋଲିସ ଚାହୁଁଛି ତାଙ୍କର ନାର୍କୋ ଟେଷ୍ଟ କରିବା ପାଇଁ ଏବଂ ଏଥିପାଇଁ କୋର୍ଟଙ୍କର ଅନୁମତିର ଆବଶ୍ୟକତା ଅଛି ଏବଂ ତା ସହିତ ଅଭିଯୁକ୍ତଙ୍କର ମଧ୍ୟ ସହମତିର ଆବଶ୍ୟକତା ରହୁଛି। ତେଣୁ କୋର୍ଟକୁ ପ୍ରେ କରିବେ ରାୟଗଡ଼ା ପୋଲିସ ତାଙ୍କର ନାର୍କୋ ଟେଷ୍ଟ କରିବା ପାଇଁ ଏବଂ ତା ସହିତ ଡିଏନ୍ଏ ପରୀକ୍ଷା ପାଇଁ ମଧ୍ୟ ପ୍ରେ କରିବେ। ଏଥିସହିତ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ରାୟଗଡ଼ ପୋଲିସ ପ୍ରେ କରିବ। ଏହାପରେ ତଦନ୍ତ ପ୍ରକ୍ରିୟା ଆହୁରି ବଢ଼ିବ। ବର୍ତ୍ତମାନ ଯେହେତୁ ତାଙ୍କୁ ଗିରଫ କଲା ପରେ କୋର୍ଟ ଫରୱାର୍ଡ କରିବାକୁ ପଡ଼ିବ, ସେଥିପାଇଁ ତାଙ୍କୁ କୋର୍ଟ ଚାଲାଣ କରିବାକୁ ପଡ଼ିଲା ନିର୍ଦ୍ଧାରିତ ସମୟ ଭିତରେ ଏବଂ ସେଇ ସମୟ ଭିତରେ ଯାହା ସତ ସେ କହିଛନ୍ତି, ଯାହା ଜେରା ସମୟରେ ସେ ଓଗାଳିଛନ୍ତି, ସେଇ ଆଧାରରେ ପୋଲିସ ଏତିକି ତଥ୍ୟ ଦେଇଛି। କିନ୍ତୁ ତାହା ଯେ ସମ୍ପୂର୍ଣ୍ଣ ତଥ୍ୟ ତାହା ମଧ୍ୟ ନୁହେଁ। ହୁଏତ ନାର୍କୋ ଟେଷ୍ଟ କଲା ପରେ ଆହୁରି କିଛି ତଥ୍ୟ ଯାହାକି ପୋଲିସ ସନ୍ଦେହ କରୁଛି ତାହା ମଧ୍ୟ ସାମ୍ନାକୁ ଆସିବ।
ସଞ୍ଜୟ।
ସେଇ ଅନୁସାରେ ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ିବ।
ସଞ୍ଜୟ, 14 ବର୍ଷର ଝିଅ ଯଦି ଦେଖିବା ତେବେ ଜଣେ ମହିଳାଙ୍କ ସହିତ ଯେଉଁଭଳି ଭାବେ ତାଙ୍କର 14 ବର୍ଷର ଝିଅର ମଧ୍ୟ ମୃତଦେହ ମିଳିଛି, କିନ୍ତୁ ତାଙ୍କ ବାପା ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି, ପୋଲିସ ତାଙ୍କ ବାପା ଯାହା ଦାବି କରୁଛନ୍ତି ଯେ ଇଏ 14 ବର୍ଷର ଝିଅ ମୋର, ମୁଁ ତାର ବାହାଘର ପାଇଁ ପଇସା ମଧ୍ୟ ରଖିଥିଲି। ଇଏ ସବୁ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ଜଣେ ବ୍ୟକ୍ତି, ସେତେବେଳେ ପୋଲିସର ତଦନ୍ତ ଅନ୍ୟ ଏକ ମୋଡ଼ ନେଇପାରେ କି?
ଦେଖନ୍ତୁ, ଏକଥା ସ୍ପଷ୍ଟ। ଗତକାଲି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଗତକାଲି ରାତିରେ ମଧ୍ୟ ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଘରେ ରହିଥିଲୁ। ରାତି 9ଟା ବୁଲେଟିନ୍ ସେ ଲାଇଭ୍ରେ ରହିଥିଲେ ଏବଂ ତାପରେ ଆଲୋଚନା କରିଥିଲୁ। ସେ କହିବା କଥା ଯେ ପ୍ରକୃତ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ମନାନ୍ତର ରହିଥିଲା, ମତାନ୍ତର ରହିଥିଲା ଏବଂ ଶେଷରେ ତା ଡିଭୋର୍ସର ରୂପ ନେଲା, ସେମାନେ ବିଚ୍ଛେଦ ଘଟିଲା। କିନ୍ତୁ ତାଙ୍କ ଝିଅ ସହିତ ତାଙ୍କର ଭଲ ପାଇବା ରହିଥିଲା, ସ୍ନେହ ରହିଥିଲା। ବାପ ହିସାବରେ ତାକୁ ସେ ଖୁବ୍ ଭଲ ପାଉଥିଲେ, ଆଦର କରୁଥିଲେ ଏବଂ ତାକୁ ଦେଖା କରିବାକୁ ମଧ୍ୟ ଯାଉଥିଲେ ଏବଂ ସେ ଚାହୁଁଥିଲେ ଯେ ତାଙ୍କ ଝିଅକୁ ପାଖରେ ରଖିବା ପାଇଁ। ଏବଂ ଗତକାଲି ଘଟଣାରେ, ଗତକାଲି ପର୍ଦ୍ଦାଫାଶ ହେଲା ପରେ ଡବଲ ମର୍ଡର, ସେ ଖୁବ୍ ମର୍ମାହତ ହେଇଥିଲେ ଏବଂ ଏକଥା ଏଇ ପ୍ରଶ୍ନ ପଚାରିଥିଲେ ଯେ ଝିଅଟି କ'ଣ କରିଥିଲା, ଛୋଟ ଝିଅ, ତାର କ'ଣ ଭୁଲ ଥିଲା, ନିଷ୍ପାପ ଛୋଟ ନାବାଳିକାର କ'ଣ ଭୁଲ ଥିଲା?